ଗଲେଣି ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ। ସେପଟେ ଏହି ଚିନ୍ତାରେ ମୋହନ ମାଝୀଙ୍କୁ ରାତିରେ ନିଦ ହେଉନି। ମୋହନ ମାଝୀ ଏବେ ଭାବୁଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହୋଇ ବହୁତ ବଡ଼ ଭୁଲ କରିଦେଲି କି? ତେବେ ମୋହନକୁ ଘାଇଲା କରୁଛନ୍ତି ଦୁଇ ବିରୋଧୀ ଦଳ ନେତା। ବଢୁଛି ବିରୋଧୀଙ୍କ ପାୱାର। ହରଡ଼ ଘଣାରେ ବିଜେପି। ରାଜ୍ୟ ରାଜନୀତିରେ ଏବେ ଦୁଇ ବିରୋଧୀ ଦଳ ନେତାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଶୁକ୍ରବାର ଦିନ ଓଡ଼ିଶା ଆସିଥିଲେ ରାହୁଲ ଗାନ୍ଧୀ। ନିଜ ନେତା କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ନିର୍ବାଚନ ପରେ ପ୍ରଥମ ଥର ରାହୁଲ ଓଡ଼ିଶା ଗସ୍ତରେ ଆସିଥିଲେ। କଂଗ୍ରେସ କର୍ମୀଙ୍କ ମନୋବଳ ବଢ଼ାଇଲେ। 19 ମିନିଟର ଭାଷଣରେ ବିଜେପି ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି। ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ସବୁଠି ରାହୁଲଙ୍କ ସ୍ୱାଗତ ପାଇଁ ହୋଇଥିଲା ପ୍ରସ୍ତୁତି। ମୋହନଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ରାହୁଲ। ରଥଯାତ୍ରା ବିଭ୍ରାଟ ଠାରୁ ଆରମ୍ଭ କରି ରାଜ୍ୟରେ କିଭଳି ଆଦାନୀ ସରକାର ଗଢୁଛି, ସେ ନେଇ ବି ବର୍ଷିଥିଲେ। କିଭଳି ରାଜ୍ୟରୁ ବିଜେପି ହଟେଇବେ, ସେ ନେଇ ଆହ୍ୱାନ ମଧ୍ୟ ଦେଇଛନ୍ତି। ବିଜେପି କେବଳ ଧନୀଙ୍କ ପାଇଁ କାମ କରୁଛି। ସମଗ୍ର ଦେଶରେ ସମ୍ବିଧାନ ଉପରେ ବିଜେପି ଆକ୍ରମଣ କରିଥିବା କହି ଅଭିଯୋଗ କରିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତର ଦିନକ ପରେ ଶନିବାର ଓଡ଼ିଶା ଫେରିଥିଲେ ନବୀନ ପଟ୍ଟନାୟକ। ଅସ୍ତ୍ରୋପଚାର ସାରି ଫେରୁଥିବା ନବୀନଙ୍କୁ ଦେଖିବାକୁ ନାହିଁ ନଥିବା ଭିଡ଼। ନବୀନଙ୍କ ଫେରିବା ପରେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ନେଇ ବଢୁଛି ଚର୍ଚ୍ଚା। ତେବେ ସରକାରଙ୍କୁ ଘାଇଲା କରିବାକୁ ଗୋଟିଏ ବି ମୌକା ହାତ ଛଡ଼ା କରୁନାହାନ୍ତି ବିରୋଧୀ। ଦୁହେଁ ଏକା ସାଙ୍ଗରେ ମୋହନଙ୍କୁ ଟାର୍ଗେଟ କରିବା ପରେ ଏବେ ଅଡୁଆରେ ପଡ଼ିଛି ବିଜେପି।